କରୋନା କାଳରେ କରୋନା ବାଣ୍ଟୁଛନ୍ତି ଖୋଦ୍ କନ୍ଧମାଳ ଶ୍ରମ ଅଧିକାରୀ। କରୋନା ନିୟମକୁ ଫୁ କରି ହଜାର ହଜାରରୁ ଉର୍ଦ୍ଧ୍ୱ ଶ୍ରମିକଙ୍କ ଲେବର କାର୍ଡ ନବୀକରଣ ପାଇଁ ଗୋଟିଏ ଦିନରେ 8ଟି ବ୍ଲକରୁ ଡାକିଛନ୍ତି। ମୁହଁରେ ସମସ୍ତଙ୍କ ମାସ୍କ ନାହିଁ କି ସାମାଜିକ ଦୂରତା ରକ୍ଷା କରୁନାହାନ୍ତି ଶ୍ରମିକମାନେ। ହେଲେ ସରକାରୀ ଅଧିକାରୀ ଡକାଇଥିବାରୁ ଏଥିପାଇଁ ପୋଲିସ କିମ୍ବା ତହସିଲଦାରଙ୍କ ନିଘା ନାହିଁ। ସରକାର ଏହି ଶୀତ ଦିନରେ କରୋନା ପୁଣି ଫେରିବ କହି ବିଭିନ୍ନ କଟକଣା ଜାରି କରିଥିବା ବେଳେ ସରକାର ବାବୁମାନେ ଏହା ନିଜେ ଅଣଦେଖା କରୁଥିବା ଦେଖିବାକୁ ମିଳୁଛି। ଶ୍ରମ ଅଫିସ ପକ୍ଷରୁ 24 ତାରିଖ ଦିନ ଶ୍ରମ କାର୍ଡ ନବୀକରଣ ଶେଷ ଦିନ ବୋଲି ଦର୍ଶାଯାଇଥିବାରୁ 8 ଗୋଟି ଦୂର ଦୂର ବ୍ଲକ ତଥା କଟଗଡ଼, ତୁମ୍ବୁଡ଼ିବନ୍ଧ, ଦାରିଙ୍ଗବାଡ଼ି, କେ ନୂଆଗାଁ, ରାଇକିଆ, ଚକାପାଦ ପ୍ରଭୃତି ବ୍ଲକରୁ ଶ୍ରମିକମାନେ ଆସିଥିଲେ। ଏହି ବିଷୟରେ ଆମେ ଶ୍ରମ ଅଧିକାରୀଙ୍କୁ ପଚାରିବାରୁ 24 ତାରିଖ ଦିନ ନବୀକରଣ ଶେଷ ଦିନ ବୋଲି କହି କେହି ମିଥ୍ୟାରେ ପ୍ରଚାର କରିଦେଇଥିବାରୁ ଏତେ ସଂଖ୍ୟକ ଶ୍ରମିକ ଆସିଛନ୍ତି ବୋଲି ସଫେଇ ଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇଥିବା ଉପାୟ କରିଥିଲେ।
ତିକାଲି ବ୍ଲକରୁ ଆସିଛି। ଆମ ଗାଁ ହେଉଛି କଟିମାହା। ମୋ ନାଁ ହେଉଛି ଅନୁସୟା କହଁର। ମୁଁ ଲେବର କାର୍ଡ଼ ସେଟା ରିନ୍ୟୁ କରିବା ପାଇଁ ଆସିଥିଲି। ସେଠି ବହୁତ ଭିଡ଼ ହେଇଛି ଆଉ ସେଠି ଠିଆ ହେଇଥିଲୁ। ମୋର ମୁଣ୍ଡ ସବୁ ବୁଲେଇ ହେଲା, ଝାଳ ଫୁଟିଲା। ଇଆଡ଼େ ମୁଁ ବାହାରକୁ ଆସିଲି, ବେଶୀ ସମୟ ଠିଆ ହେଇପାରିଲି ନାହିଁ। ବହୁତ ଭିଡ଼ ଅଛି। ସକାଳେ ଆମେ 9ଟା ଗେଟ୍କୁ ପହଞ୍ଚିଛୁ ଆଉ ଆସି କେତେ ସମୟ ଜଗିଲୁ। ଏଠି କରୋନା ପାଇଁ କିଛି ବ୍ୟବସ୍ଥା କରାଯାଇ ନାହିଁ। ପ୍ରବଳ ଗହଳି ଅଛନ୍ତି। ଏମିତି ହେଲେ କରୋନା ସଂକ୍ରମଣରୁ ବହୁତ ଡର ରହୁଛି, ସଂକ୍ରମିତ ହେବାର ସମ୍ଭାବନା ଅଛି। ସେଥିପାଇଁ ବୋଲି ପଦକ୍ଷେପ ନିଆଯାଉ।
ରିନ୍ୟୁଆଲ୍ କରାହେଉଛି, ଡିଏଲ୍ ଅଛି, ଏଇଟା ଲେବର କାର୍ଡ଼ର ରିନ୍ୟୁଆଲ୍ ହେଉଛି। ଶୁଣନ୍ତୁ, ଆମର ବ୍ଲକ୍ ୱାଇଜ୍ ହେଇଛି, କିନ୍ତୁ ଲୋକ ଆସିଛନ୍ତି ଯେତେ ଦୂରରୁ ତ ଆମେ ଫେରେଇ ପାରିବୁନି ନା। ସେଥିପାଇଁ ସେପଟେ 6ଟା ଆମର କାଉଣ୍ଟର କରାହେଇଛି, ରିନ୍ୟୁଆଲ୍ ରିସିଭ୍ କରାହେଉଛି। ତ ଆମେ ଲାଇନ୍ରେ ଇଏ କରୁଛୁ। ମୁଁ ସେଥିପାଇଁ ଚେକ୍ କରିଦେଉଛି, କେଉଁମାନେ ଏଲିଜିବୁଲ୍ ଅଛନ୍ତି ସେମାନେ ରହିବେ, ରହିକି କରେଇବେ। ଯେଉଁମାନେ ଏଲିଜିବୁଲ୍ ନାହାନ୍ତି ତାଙ୍କୁ ମୁଁ ପଠେଇ ଦେଉଛି। ରିନ୍ୟୁଆଲ୍ ନ କଲେ ଲୋକ ନିଜେ ବି ହଇରାଣ ହେବେ। ଆମକୁ ଅର୍ଡ଼ର ବି ଅଛି ରିନ୍ୟୁଆଲ୍ କରେଇବାକୁ। ନାଇଁ, ସେଇଟାକୁ ଆମେ ନେକ୍ସଟ ଇୟର୍ରେ ତାକୁ ଚେଞ୍ଜ କରିକିରି ଏବେ ପୋଲିସକୁ ବି ଡାକି ସାରିଲୁଣୁ, ପୋଲିସ କଣ୍ଟ୍ରୋଲ କରୁଛନ୍ତି। ନେକ୍ସଟ ଇୟର୍ରେ ଆମେ ତାକୁ ସେଇ ଅନୁସାରେ ପ୍ଲାନ୍ କରିକି ଡିଷ୍ଟ୍ରିକ୍ଟ ଇଏରୁ ଆପ୍ରୁଭାଲ୍ ନେଇକିରି, ଆଡ଼ମିନିଷ୍ଟ୍ରେସନରୁ ଆପ୍ରୁଭାଲ୍ ନେଇକି ତାକୁ ଅଲଗା ଜାଗାରେ ସିଫ୍ଟ କରିବୁ। ଅବ୍ୟବସ୍ଥା କିଛି ହେଇନି, ସେଇଟା ପ୍ରତି ମାସରେ କରାହେଉଛି, କିନ୍ତୁ ଲୋକଙ୍କୁ କିଏ ଭୁଲରେ କହିଦେଇଛନ୍ତି ଯେ ଏଇଟା ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ ସେମିତି ନାହିଁ, ଆମେ ପ୍ରତି ମାସରେ କରୁ। ନାଇଁ, କ୍ୟାନସଲ୍ କଲେ ଯେତିକି ଲୋକ ଆସିଛନ୍ତି ସେମାନେ ବି ତ ଇଏ ହେବେ ନା, ଯେତେ ଦୂରରୁ ଆସିଛନ୍ତି। ନାଇଁ, କ୍ୟାନସଲ୍ କରିଦେଲୁ ଆମେ, କ୍ୟାନସଲ୍ ଏବେ କରିଦେବୁ, କିଛି ନାହିଁ। ଆପଣ ତାପରେ ଯେଉଁ ଇଏଟା ଗହଳିଟା, ସେଇଟା ବି ପୁଣି ଗୋଟେ ଗହଳି ହେବ। ସେଥିପାଇଁ ଆମେ କିଛି କିଛି କରି କଣ୍ଟ୍ରୋଲ କରିକି ଛାଡ଼ୁଛୁ, ଆଉ କିଛିଟା ଯେଉଁମାନେ ଏଲିଜିବୁଲ୍ ନାହାନ୍ତି ତାଙ୍କୁ ପଠେଇ ଦେଉଛୁ। କିଛି ମୁଁ କରୁଛି ପରା, ସେଥିପାଇଁ ଗୋଟେ ଗୋଟେ ଖାଲି କରିବାରେ ମୁଁ ବ୍ୟସ୍ତ ଅଛି। ଆପଣ ନିଜେ ଲୋକଙ୍କୁ ପଚାରନ୍ତୁ ତ, ଆପଣମାନଙ୍କ ପାଇଁ ବି ଆଉ ଗୋଟେ ଗହଳି ହେଉଛି ଜୋରେ। ଆମେ ଠିକ୍ ଅଛି, ଆମେ ଦାୟୀ, ଆମେ ଦେଖୁଛୁ, ଆମେ କ'ଣଟା କରିପାରିବୁ ସେଥିରେ ବି ଦେଖୁଛୁ। ପୋଲିସ ବି ଆସିଛନ୍ତି, ଆମେ କଥା ହେଇକି କିଛିଟା ସର୍ଟ ଆଉଟ୍ କରୁଛୁ। ତା ଦେହରେ ଟିକେ ଟାଇମ୍ ଦିଅନ୍ତୁ, ଆମେ ସର୍ଟ ଆଉଟ୍ କରିକି ଛାଡ଼ି ଦେଉଛୁ। ସେଇଟା କ'ଣ କରିପାରିବୁ? ଆମକୁ ଯାହା ଅର୍ଡ଼ର ଆସୁଛି ଆମେ ସେମିତି କାମ କରୁଛୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।